ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ମୋର ବହୁତ ଜଣ ଭାଇ ଭଉଣୀମାନେ ମୋତେ ଆଗରୁ କମେଣ୍ଟ କରିଥିଲେ, ଆଉ ରିଏଲରେ ମୁଁ କମେଣ୍ଟର ରିପ୍ଲାଏ ଦେଇପାରେନି ଭିଡ଼ିଓରେ। ଏଇଥିପାଇଁକା ମୋତେ ଫୁଲ୍ ଡେ ନା ଟୋଟାଲି 5 ମିନିଟ୍ ଟାଇମ୍ ମିଳେନି ଯେ ମୁଁ ବସିକି ଟିକେ ଷ୍ଟୁଡ଼ିଓ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିବି, କାହାର ଗୋଟେ କମେଣ୍ଟ ପଢ଼ିବି, ରିପ୍ଲାଏ ଦେବି। ଓନ୍ଲି କମେଣ୍ଟ ମୁଁ ପଢ଼ି ଦେଇଥାଏ, କିନ୍ତୁ ରିପ୍ଲାଏ ଦେବା ପାଇଁ ମୋ ପାଖରେ ଟାଇମ୍ ନଥାଏ। ଉପରୁ ଉପରୁ କମେଣ୍ଟଟା ମୁଁ ରିଡ଼୍ କରିଦିଏ। ତ ଜଣେ ଭାଇ ମୋର ବହୁତ ଦିନ ଆଗରୁ କମେଣ୍ଟ କରିଥିଲେ କି ଆପଣ ଯେଉଁ କାମ କରୁଛନ୍ତି, ଆପଣ ଏକା କରନ୍ତି, ଆପଣ ହଜବେଣ୍ଡ କ'ଣ ଆପଣଙ୍କର କାମରେ ହେଲ୍ପ କରନ୍ତି ନାହିଁ? ଆଉ ଆକ୍ଚୁଆଲି ସେଇ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁକା ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହିଁଲି। ତ ଆଜିର ଟପିକ୍ଟା ମୁଁ ତା ଉପରେ ନେବି କି ମୋ ହଜବେଣ୍ଡ କାହିଁକି ପସନ୍ଦ କରନ୍ତିନି ମୁଁ ଗାଈ କାମ କରେ, କିମ୍ବା ସେ କାହିଁକି ମୋତେ ହେଲ୍ପ କରନ୍ତିନି। ତାର ବି କିଛି ରିଜନ୍ ଥାଇପାରେ ନା, ପ୍ରତ୍ୟେକ କାରଣର କିଛି ରିଜନ୍ ଥାଏ, ତ ୟାର ବି କିଛି ରିଜନ୍ ଅଛି। ମେନ୍ କଥା ହେଉଛି କି ମୋ ହଜବେଣ୍ଡ ତାଙ୍କର ନିଜର ବିଜନେସ୍ରେ ସେ ବିଜି ରୁହନ୍ତି। ତାଙ୍କର ନିଜର ଗାଡ଼ି ଦୁଇଟା ଅଛି। ତ ସେ ତାଙ୍କ ଗାଡ଼ିରେ ସେ ସବୁବେଳେ ବ୍ୟସ୍ତ ରୁହନ୍ତି। ନିଜର ଯେଉଁ ଭଡ଼ା ଗାଡ଼ି ନେଇକି ପଳାନ୍ତି, ସେ ବିଜି ରୁହନ୍ତି। ତ ଗୋଟେ ସେ ନିଜେ ଚଲାନ୍ତି, ଆଉ ଗୋଟେ ଏମିତି ଲିଜ୍ ଆକାରରେ ଦେଇଦେଇଛନ୍ତି। ତ ସେଇଭଳିଆ ଦୁଇଟା ଗାଡ଼ିକୁ ସେ ମ୍ୟାନେଜ୍ କରନ୍ତି। ତ ସେ ସକାଳୁ ପଳାନ୍ତି ଓ ରାତି 9ଟା 10ଟାରେ ଆସନ୍ତି। ଖାଲି ଖାଇବା ଟାଇମ୍ରେ ଯେମିତି ଦ୍ୱିପହରେ ଆସନ୍ତି, ରାତିରେ ଆସିଲେ ଖାଆନ୍ତି, ସକାଳେ ସେ ଖାଇକି ଯାଆନ୍ତି। କିନ୍ତୁ ସକାଳେ ସେ ଲେଟ୍ରେ ଯାଆନ୍ତି। ଚାହିଁଥିଲେ ସିଏ ଅବଶ୍ୟ ଟିକେ ମୋର ହେଲ୍ପ କରିଦେଇ ପାରନ୍ତେ ଏସବୁ କାମରେ, ବଟ୍ ସେ କରନ୍ତିନି। ଏଇଥିପାଇଁକା ସେ ମୋତେ ନିଜ ତରଫରୁ ଗାଳି ଦିଅନ୍ତି କି ତୁ କାହିଁ ଗାଈ ରଖିଛୁ। ଆକ୍ଚୁଆଲି ତାଙ୍କୁ ପସନ୍ଦ ନାହିଁ ମୁଁ ବିଲରେ ଯେଉଁ ଚାଷ କରୁଛି କିମ୍ବା ଗୋ ସେବା କରୁଛି କିମ୍ବା ଏତେ କାମ କରୁଛି ଧୂଳି ମାଟିରେ, ତାଙ୍କୁ ସେଇଟା ପସନ୍ଦ ନୁହେଁ। ସିଏ କୁହନ୍ତି କି ତୋର ତ ଘର ଅଛି, ଯେମିତି ପକ୍କା ଘର ଅଛି, ଗ୍ୟାସ୍ ରୋଷେଇ କରିବୁ, ଆଉ ଘରେ ତ ଗୋଟେ ଝାଡ଼ୁ ମାରିଦେବୁ, ପିଲାମାନଙ୍କ କଥା ବୁଝିବୁ, ଆରାମରେ ଶୋଇବୁ, ଖାଇବୁ, କାହିଁକି ତୁ ସେ ଗାଈ ରଖିଛୁ, ବିଲକୁ ଯାଉଛୁ, ଚାଷ କରୁଛୁ, ଏତେ କାହିଁ କଷ୍ଟ କରୁଛୁ କହିକି ସେ ମୋତେ ବହୁତ ଚିଡ଼ନ୍ତି ଆଉ ବହୁତ ରାଗନ୍ତି। ତାଙ୍କର ଆକ୍ଚୁଆଲି ପସନ୍ଦ ନୁହେଁ କି ମୁଁ ଖରାରେ କାମ କରେ କିମ୍ବା ଏତେ ପରିଶ୍ରମ କରେ, ସେଥିପାଇଁକା ସେ ମୋତେ ଚିଡ଼ନ୍ତି। ହେଲେ ସିଏ ହେଲ୍ପ ମୋତେ ଏଇଥିପାଇଁକା କରନ୍ତିନି, କାହିଁକି ନା ତାଙ୍କ ପାଖରେ ଫାଷ୍ଟ ସମୟ ନଥାଏ, ଆଉ ଯଦି ସମୟ ବି ଥାଏ, ସେ ତାକୁ ତାଙ୍କ ନିଜର ପର୍ସନାଲ୍ କାମ ଯେମିତି ମୋବାଇଲ୍ ଦେଖିବା, ଶୋଇବା, ଏସବୁରେ ୟୁଟିଲାଇଜ୍ କରନ୍ତି। ସେ ଏସବୁ ମାନେ ଯାହା କହନ୍ତି ନା, ଗୋ ସେବା ହେଉ କିମ୍ବା ସେବା କାମକୁ ସେ ଏତେ ପସନ୍ଦ କରନ୍ତିନି। ଯେମିତିକା ଜେଣ୍ଟସ୍ ମାନେ ପ୍ରାୟତଃ ରୁହନ୍ତି ନା, ସେମାନେ ନିଜ ନିଜ କାମରେ ବାସ୍ ଧ୍ୟାନ ଦିଅନ୍ତି, ସେଇଭଳିଆ ଆମ ହଜବେଣ୍ଡ ବି। ଆଉ କ'ଣ କହିବି, ଏମିତି ସବୁ ପୁଅମାନେ ତ ନୁହନ୍ତି, ଫିର୍ ବି 100%ରୁ ତ 90% ପୁଅମାନେ ଏମିତିକା, ଆଉ 10% ପୁଅମାନେ ରୁହନ୍ତି ଯେଉଁମାନେ କି ୱାଇଫ୍କୁ ହେଲ୍ପ କରନ୍ତି ଆଣ୍ଡ ୱାଇଫ୍କୁ ରେସପେକ୍ଟ ଦିଅନ୍ତି, ତା ସହିତ ୱାଇଫ୍ର କାମକୁ ମଧ୍ୟ ରେସପେକ୍ଟ ଦିଅନ୍ତି ଆଉ ସମସ୍ତଙ୍କୁ ସେମାନେ ସେବା କରନ୍ତି। ଏଇଟା 10% ପୁଅମାନେ ଥାଆନ୍ତି, ବାକି ସମସ୍ତେ ନୁହନ୍ତି। ତ ସେ 90% ଭିତରେ ମୋ ସ୍ୱାମୀ ହେଲେ ଗୋଟିଏ। ଆଉ କ'ଣ କହିବା, ଏମିତିରେ ବି କିଛି ନୁହେଁ, ଭଲ। ଯେହେତୁ ତାଙ୍କର ନିଜର ବିଜନେସ୍ ଅଛି, ନିଜର ଇନକମ୍ ଅଛି, ସେ କାହିଁକି ଆସିକି ଏମିତି କରିବେ? ତାଙ୍କ ହିସାବରେ ସେ ଠିକ୍ ଠାକ୍ କହୁଛନ୍ତି, କିନ୍ତୁ ମୋ ହିସାବରେ ଯେହେତୁ ମୋତେ ପସନ୍ଦ ଯେଉଁ କାମଟା, ମୁଁ ସେଇ କାମଟା କରିବି। ଆଉ ମୋତେ ଯେତେ ବି ସ୍ୱାମୀର ଇନକମ୍ ଥାଉ ପଛେ, ସ୍ୱାମୀର ଇନକମ୍ ଲକ୍ଷେ ଟଙ୍କା ହଉ, 2 ଲକ୍ଷ ହଉ, 5 ଲକ୍ଷ ହଉ, 50,000 ହଉ, 10,000 ହଉ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଯେତେ ବି ସ୍ୱାମୀର ଇନକମ୍ ହଉ, କିନ୍ତୁ ସ୍ତ୍ରୀର ଯେଉଁଟା ତା'ର ନିଜର ଦାୟିତ୍ୱ, ନିଜର ଇନକମ୍ ନା ତା'ର, ସେଟା ପୁରା ନିଜର ଅଲଗା। ମୋ ବାବା ମାଆଙ୍କର ଦେହ ଖରାପ ହେବ, ତାଙ୍କୁ ଜ୍ୱର ହଉ, ଥଣ୍ଡା ହଉ, କାଶ ହଉ, ମୁଁ ଯିବି, ମୁଁ ତାଙ୍କୁ ଟ୍ରିଟମେଣ୍ଟ କରାଇବି, କିମ୍ବା ମୁଁ ତାଙ୍କ ପାଇଁ କିଛି ଫ୍ରୁଟ୍ସ ବଗେରା ବହୁତ ସାରା କିଛି ଖାଇବା, ହର୍ଲିକ୍ସ ବଗେରା ସବୁ ନେଇକି ଯିବି। ତ ଗୋଟେ ଗୋଟେ ସ୍ୱାମୀ ଥାଆନ୍ତି, କୁହନ୍ତି, କାହିଁ ତୋ ବାପ ଘରକୁ ଏତେ ନେଇଯାଉଛୁ, କାହିଁ ତୁ ତୋ ବାପକୁ ମାଆକୁ ଦେଉଛୁ ଏତେ? ତ ମୋ ପକ୍ଷରେ ସେଟା କହିବା ପାଇଁ କେହି ନାହାନ୍ତି, କାହିଁକିନା ମୁଁ ନିଜେ ଇନକମ୍ କରୁଛି, ନିଜେ ନେଇକି ଯାଉଛି, ତ ମୋତେ ଫ୍ରିଡ଼ମ୍ ଅଛି। ଦେନ୍ ତାଠୁ ବଡ଼ ଫ୍ରିଡ଼ମ୍ ଅଛି, ମୋର ଗୋଟେ ଜିନିଷ ଦରକାର ପଡ଼ିଲା, ମୁଁ ଗୋଟେ ଜିନିଷ ଆଣିବି, ତ ସେଠି ମୋର ସ୍ୱାମୀ ଘରେ ନାହାନ୍ତି, ତ ମୁଁ ତାଙ୍କୁ ଫୋନ୍ କରି ମାଗିବି ନା? ତାଠୁ ଭଲ ମୋ ନିଜ ପାଖରେ ପଇସା ଥିବ, ନିଜେ ନେଇ ଆସିବି। ଏଇଭଳିଆ ଭାବିକି ମୁଁ ମୋର ଷ୍ଟାର୍ଟିଂରୁ ମୁଁ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଟ୍ରାଏ କରିଥିଲି। ତେଣୁ ମୁଁ ମୋର ଗାଈ ରଖିଛି। ଆଉ ତାପରେ ମେନ୍ କଥା ହେଉଛି, ମୋ ସ୍ୱାମୀ ପ୍ରଥମେ ପ୍ରଥମେ ବହୁତ ରାଗୁଥିଲେ, ତୁ କାହିଁକି ଏସବୁ କାମ କରୁଛୁ? ଏସବୁ କାମ ଯଦି କଲା ପରେ ଯଦି ଘର କାମ ନ କରିବା ତ ଘର ଅଶାନ୍ତି ହେବ, ଝଗଡ଼ା ହେବ, ତ ଗାଈ ସବୁ ବିକିଦେବି, ସେ ଏମିତି କହୁଥାନ୍ତି। କିନ୍ତୁ ଯେହେତୁ ମୁଁ ସବୁ କାମ ସୁଚାରୁ ରୂପରେ ତୁଲାଇ ପାରୁଛି, ମାନେ ସକାଳେ ମୁଁ ଉଠିବି, ପିଲାମାନଙ୍କୁ ଆଗେ ରେଡ଼ି କରିକି ଟ୍ୟୁସନ୍ ପଠାଇଦିଏ, ତାପରେ ଘର ଝାଡ଼ୁ ମାରି, ଆମର ଯେମିତି ଫୁଲ ବଗେରା ତୋଳି, ତାପରେ ଗୁହାଳକୁ ଯାଇ ଗାଈ ଗୁହାଳ ସଫା କରି, ତାପରେ ଆପଣ ସେ ଦେଖୁଛନ୍ତି ମୋର ସ୍କ୍ରିନ୍ରେ ଯେଉଁ କାମ ଚାଲିଛି, ଯେମିତି ବାସନ ଧୁଆ, କପଡ଼ା ଧୁଆ, ଘର ପୋଛା, ଏସବୁ କାମ ମୁଁ ମର୍ଣ୍ଣିଂ ଟାଇମ୍ରେ ହ୍ୟାଣ୍ଡେଲ୍ କରିଦିଏ। ଆଉ ମୋର ସ୍ୱାମୀ ଏବେ ଯାଏ ବି ଯାଇନାହାନ୍ତି ତାଙ୍କର ଗାଡ଼ି ନେଇକି, ସେ ଏବେ ବି ଘରେ ଶୋଇକି ମୋବାଇଲ୍ ଦେଖୁଛନ୍ତି। ତା ଭିତରେ ନାଇଁ ମୋର ଅଧା କାମ ସରିଗଲାଣି। ତ ସେ ଏବେ ତାଙ୍କ ଗାଡ଼ି ନେଇ ବାହାରି ପଳେଇବେ, ତାପରେ ମୁଁ ମୋର ଯାଇ ଗାଈ ଦୁହାଁ, ବାକି ଯେଉଁ କାମଟା ଅଛି କରିବି। ତାପରେ ଏମିତି କରିସାରିଲା ପରେ ପୁଣି ବିଲକୁ ଯିବି, ଆଉ ବିଲରୁ ଗାଈ ନେଇକି ଆସିଲେ ପୁଣି ରୋଷେଇ କରିବି। ଆଉ ମୋ ସ୍ୱାମୀଙ୍କର ଗୋଟେ ଗୁଣ, ତାଙ୍କର 1ରୁ 1:30 ଭିତରେ ଭାତ ତରକାରୀ ଦରକାର। ଯଦି ତାଠୁ ଲେଟ୍ ହେଇଥିବ ସେ ଖାଇବେନି।
ତେଣୁ ମୁଁ ବିଲରୁ 12ଟା ବେଳେ ଆସେ କି 11ଟା ବେଳେ ଆସେ, ମୋତେ ଆସିକି ସେମିତି ଜଲ୍ଦି ଜଲ୍ଦିକା ରୋଷେଇ କରିଦେବାକୁ ପଡ଼େ। ଆଉ ଯେହେତୁ ଗ୍ୟାସ୍ ଅଛି, ତ ଗ୍ୟାସ୍ରେ ନୋ ପ୍ରୋବ୍ଲେମ୍। ଯେହେତୁ ଗୋଟେ ସାଇଡ଼୍ରେ ଭାତ ହେଇଯିବ, ଗୋଟେ ତରକାରୀ ହେଇଯିବ, ମାନେ ଗୋଟେ ଘଣ୍ଟାରେ ଭାତ ତରକାରୀ ହେଇଯିବ। ରୋଷେଇଟା ବଡ଼ ଇମ୍ପୋର୍ଟାଣ୍ଟ କଥା ନୁହଁ। ତ ଯେତେ ଦିନରୁ ମୁଁ ସବୁ କାମ ମାନେ ମ୍ୟାନେଜ୍ କରିନେଇଛି, ସେ ତାଙ୍କୁ କହିବାର ସୁଯୋଗ ଦେଉନି କି ନାଇଁ, ମୁଁ ତ ସବୁ କାମ କରୁଛି, ତୁମେ ତ କିଛି କାଇଁ ଟେନସନ୍ ନେଉଛ? ମୁଁ ତ କପଡ଼ା ବି ଧୋଉଛି, ଘର ବି କାମ କରୁଛି, ପୋଛା ବି ଲଗାଉଛି, ଘର ସଫା ରଖୁଛି, ପିଲାମାନଙ୍କ କଥା ବୁଝୁଛି, ତ ମୁଁ କେଉଁ କାମଟା ଅବହେଳା କରିଛି କି? ତେଣୁ ସେ ଆଉ କିଛି କୁହନ୍ତିନି ଏବେ। ଆଉ ତାପରେ ଯେବେଠୁ ମୋର ମାନେ ଇନକମ୍ ହେଲା ଗାଈଠୁ, ଦେନ୍ ଗାଈରୁ କ୍ଷୀର ବିକିକି ମୁଁ ଗୋଟେ ଫ୍ରିଜ୍ ଆଣିଲି, ନିଜର ଖର୍ଚ୍ଚ ବି ତାଙ୍କୁ ବେଶୀ ମାଗେନି ମୁଁ। ତ ସେଇଠୁ ସେ ଭାବିଲେ କି ନାଇଁ, ଇଏ ତ କିଛି ଗୋଟେ କରୁଛି। ସେ ଭାବିକି ଏବେ ତାଙ୍କର ଯେଉଁ ଆଗ ପରିକା ରାଗଟା କମିଯାଇଛି। ଏବେ ସେ ଗାଈ ଯେଉଁ ରଖିଛୁ, କାଇଁ ବିକିଦେବି ଗାଈକୁ, କାଇଁ ରଖିଲୁ, ଇଏ କଲୁ, ସେଇଟା ଆଉ ଏବେ କରନ୍ତିନି। ବାସ୍, ଏବେ ସେ ଏତିକି କୁହନ୍ତି ଯେ ଯେତିକି କରିପାରୁ ସେତିକି କରେ, ଅଧିକା ବଢ଼ାନା, ଏଇଭଳିଆ କୁହନ୍ତି। ଗୋଟେ ଗାଈ ରଖେ, ଇଏ କରେ, ଏମିତି କୁହନ୍ତି। ତ ମୁଁ କୁହେ ନାହିଁ, ମୁଁ ରଖିବି, ମୁଁ ମୋର ଏଇଟା ଫାର୍ମ କରିବି, ମୁଁ ବଡ଼ ଆକାରରେ କରିବି। ମୁଁ ତାଙ୍କୁ ଏମିତି କୁହେ। ସେ କୁହନ୍ତି, ଯାହା କରୁଛୁ କରେ, ତୋ କଥାରେ ମୁଁ ମୁଣ୍ଡ ପୁରେଇବିନି। ମୁଁ କହିଲି, ହଁ, ତମ ଇଚ୍ଛା, ଏମିତି କହିକି ଥାଏ। ତ ଏଇ କାରଣ ପାଇଁକି ମୋ ସ୍ୱାମୀ ମୋ କାମରେ ସପୋର୍ଟ କରିପାରନ୍ତି ନାହିଁ। ତ ଯେଉଁ ଭାଇ ଭଉଣୀମାନେ ମୋର କମେଣ୍ଟ କରିଥିଲେ, ଆଶା କରୁଛି ଆପଣମାନଙ୍କୁ ମୋର କ୍ୱେଶ୍ଚନ୍, ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିଥିବି ଭଲ ଭାବରେ। ଯଦି ମୁଁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଭଲ ଭାବରେ ଦେଇପାରିଥିବି, ତ ଦୟାକରି ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁ ସାଙ୍ଗମାନେ ନୂଆ, ମାନେ ଫାଷ୍ଟ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ଭାଇ ଓ ଭଉଣୀମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗୁଛି, ତ ମୁଁ ଆଶା କରିବି ଆହୁରି ଆଗକୁ ଆଗକୁ ବହୁତ ସୁନ୍ଦର ଭାବରେ ଭିଡ଼ିଓ ବନେଇବା ପାଇଁ। ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଫିଲ୍ ହେଉଛି, ତ ମୋତେ ତା ବି କମେଣ୍ଟରେ ଜଣାଇବେ, ଦେନ୍ ତାକୁ ବି ମୁଁ ସଂଶୋଧନ କରିପାରିବି। ତ ଦେଖିପାରୁଥିବେ, ଏବେ ମୁଁ ଗାଈମାନଙ୍କୁ ଦାନା ପାଣି ସବୁ ଦେଇଦେଲି। ପୁଣି ଥରେ ଗୁହାଳ ସଫା କରିବାକୁ ଆସିଗଲି, କାହିଁକିନା ଯେଉଁ ଟାଇମ୍ରେ ମୁଁ ଘର କାମ କରୁଥିଲି, ତା ଭିତରେ ଗାଈମାନେ ପୁରାପୁରି ଗୋବର କରିଦେଇଥିଲେ। ଆଉ ଧୂଆଁ ମୁଁ ସବୁବେଳେ ଗୁହାଳରେ ଦେଇକି ରଖେ ଏଇଥିପାଇଁ, କାହିଁକିନା ଏବେ ବର୍ଷା ହେଇଥିଲା କାଲି ରାତିରେ ବହୁତ ଜୋରସେ, କାଲି ମର୍ଣ୍ଣିଂରେ ବର୍ଷା ହେଇଥିଲା, ଯାହାଫଳରେ ପ୍ରବଳ ମଶା ମାଛିମାନେ ଗାଈମାନଙ୍କୁ ଲାଗିଛନ୍ତି। ତେଣୁ ସକାଳୁ ସକାଳୁ ପ୍ରଥମେ ଗୁହାଳ ସଫା କରିଦେଇକି ମୁଁ ଧୂଆଁ ଲଗେଇକି ଯାଇଥିଲି, ଯେଉଁ ଧୂଆଁଟା କି ଆଜି ମିନିମମ୍ 11ଟା 11 12ଟା ଯାଏ ରହିବ। ତ ତାପରେ ଗାଈମାନଙ୍କୁ ଦୁହିଁ ନେବି। ଆଉ ଆଜି ବେଶୀ ଭିଡ଼ିଓ ଲଙ୍ଗ୍ ହେଇଗଲାଣି, ସେଥିପାଇଁ ଆଉ ଗାଈ ଧୁଆଁ ଭିଡ଼ିଓ ବେଶୀ ଲଙ୍ଗ୍ କରୁନି, ବାସ୍ ଟିକେ ଟିକେ ଦେଖେଇ ଦେଇକି ତାକୁ ଛାଡ଼ି ଦେଉଛି। ମୁଁ ଯେଉଁଦିନ ଭାବେ କି ଆଜି ଧାନ ହେଇଯାଇଛି, ଧାନ କାଲି ଉଠେଇଦେବି, ଧାନ ଏତକ ଧାନ ନୁହେଁ, ଧାନ ଛାତ ଉପରେ ପୁରା ଗାଦି ମରା ହେଇଛି। ମୋତେ ଏଇ ଧାନଟା ହେଉଛି ଟିକେ ପାଣିରେ ପଡ଼ିଯାଇଥିଲା, ମାନେ ଗଛରେ ପାଣିରେ ଶୋଇଯାଇଥିଲା, ତାକୁ ଭଲରେ ଶୁଖିବାକୁ ପଡ଼ୁଛି। ତେଣୁ ମୁଁ ଭାବିଲି ଧାନ ହେଇଯାଇଛି, ଖାଲି ବୁରାରେ ପୁରେଇଦେବି। କିନ୍ତୁ ବୁରାରେ ପୁରେଇବା ଆଗରୁ ବର୍ଷା ଆସିଗଲା। ଚାଲନ୍ତୁ ଧାନ ଘାଣ୍ଟି ଦେବା, ତାପରେ ବିଲ ପହଞ୍ଚିଯିବା। ଦେଖନ୍ତୁ, ବିଲରେ ଆମ ଗାଈମାନେ ଚରୁଛନ୍ତି। ଇଏ ହେଉଛି ଆମ ଲାଲି, ଆଉ ଗାଈମାନେ ସେପଟରେ ଅଛନ୍ତି। ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching all friends. Bye bye all, take care. Please ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks again.